ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ନଭେମ୍ବର 3 ତାରିଖରେ ହେବ। ଏଥିପାଇଁ ନାମାଙ୍କନ ପ୍ରକ୍ରିୟା ଚାଲିଛି। ବିଜେଡି ଆଉ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ମାନସ ଦତ୍ତ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଗତକାଲି ବିଜେପି ତାଙ୍କ ନାଁ ଘୋଷଣା କରିବା ପରେ ମାନସ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କରୋନା କଟକଣା ଭିତରେ ସେ ପ୍ରଚାର ଆରମ୍ଭ କଲେଣି। ବିଜେଡି ଆଉ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି।
ଜନସଂଖ୍ୟା ଅଧିକା ହେଇଗଲା, କିଛି କରିବି।
ଏ ନିର୍ବାଚନ ବାପାଙ୍କର ଦେହାନ୍ତ ପାଇଁ ହେଲା। ଭାରତୀୟ ଜନତା ପାର୍ଟି ଆମ ଜିଲ୍ଲା ସଭାପତି ମୋର ଅଭିଭାବକ ଅଛନ୍ତି, ସେ ପୁରା ଖସଡ଼ା ପ୍ରସ୍ତୁତ କରିଛି ଦଳ କି ଲୋକଙ୍କୁ ପାଖକୁ ଯିବା, ବୁଥ ସ୍ତରରେ ଦଳକୁ ମଜବୁତ କରିକି ପ୍ରତ୍ୟେକ ବୁଥରେ ଦଳକୁ ବିଜୟ କରିବା, ଇଏ ହେଉଛି ଆମର ଖସଡ଼ା। କିନ୍ତୁ ଆମେ ଆଜି ବାବା ବାଣେଶ୍ୱରଙ୍କ ପାଖରେ ଆଜ୍ଞା ନେଇ ଏ ନିର୍ବାଚନୀ ପ୍ରଚାର ଆରମ୍ଭ କରିବୁ। ମନରେ ଆମ ଦଳ ପାଇଁ ଏ ନିର୍ବାଚନ ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ନିର୍ବାଚନ। ବିଶ୍ୱାସ କରି ହେଉନାହିଁ କି ଆମେ ଭାରତୀୟ ଜନତା ପାର୍ଟିରେ କାମ କରିକି ଲୋକଙ୍କର ଆଶୀର୍ବାଦ ମାଗିବାକୁ ଯାଉଛେ, କିନ୍ତୁ ବାପା ଆଜି ନାହାନ୍ତି।
ପ୍ରଚାର କାର୍ଯ୍ୟ ବର୍ତ୍ତମାନ ଯେହେତୁ କୋଭିଡ଼ ସମୟରେ ଏ ନିର୍ବାଚନ ହେଉଛି, ସରକାରଙ୍କର ମଧ୍ୟ କୋଭିଡ଼ ନିୟମ କାନୁନ ଜାରି କରାଯାଇଛି, କେମିତି ପ୍ରଚାର କରାଯିବ ଆଉ କେମିତି କ'ଣ ଶୈଳୀରେ ହେବ ସବୁ କରାଯାଇଛି ଏବଂ ତାକୁ ଧ୍ୟାନରେ ରଖିକରି ଆମେ ସବୁ ପ୍ରକାର ସରକାରଙ୍କ ନିୟମକୁ ମାନିକରି କରିବୁ। ବିଶେଷ କରିକରି ସୋସିଆଲ ମିଡ଼ିଆ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଆଜ୍ଞା ଦେଖନ୍ତୁ, ଟକ୍କର ହେବ ଏ କଥା ତ ମୁଁ କାହିଁକି ଭାବୁନି, କାହିଁକିନା ଗତ ଥର ଆମେ 13,500 ପାଖାପାଖି ଭୋଟରେ ଆମେ ବିଜୟୀ ହେଇଥିଲୁ। ଏଥର ତାର ମାର୍ଜିନଟା ନିଶ୍ଚିତ ଭାବରେ ଅଧିକା ହେବ।